ଲ୍ୟାପ୍ସ ହେଇଗଲା ବୋଇଲେ ମୁଇଁ ଘରକେ ଫେରି ଆନି ଯାଇଛେଁ। ହେଲେ ମୁଇଁ କେନ୍ତା କରବି ସେଟା? ମୁଇଁ ଧାନ ଯଦି ବିକି ନି ପାରଲି, ମୁଇଁ ତ ଭାସିଗଲି।
1400 ପ୍ୟାକେଟ୍ ଧାନ ପକେଇଛେଁ। 1400 ପ୍ୟାକେଟ୍ ଧାନରୁ ମୁଇଁ 120 ପ୍ୟାକେଟ୍ ଧାନ ବିକି କରି ବାକିଟା ସବୁ ମୋତେ ଫିରେଇ ନେବାର୍କେ ପଡ଼ବା ମତେ ଲାଗଲାନ। ସରକାର ଏଇ ହିସାବରେ କାମ ମାନେ କରୁଛେ ଯେନ୍ତା ମୁଇଁ ଚାଷୀ ଗୋଟେ କେନ୍ତା କର୍ମି କହ? ଲାଷ୍ଟକେ ବିଷ ମହରା ପିଇବାର୍କେ ପଡ଼ବା।
ମଣ୍ଡିରେ ଅମଳ ଧାନକୁ ଅନାଇ ଅନାଇ ଦିନ ବିତୁଛି। ଆଜି କାଲି କହି ମାସେ ବିତିଲାଣି, ହେଲେ ଧାନ ବିକ୍ରି ହେବାର ନାଁ ନେଉନି। ଏଫ୍ଏକ୍ୟୁ ମାନ ଓ ଟୋକନ ବ୍ୟବସ୍ଥା ଭିତରେ ଛନ୍ଦି ହୋଇଯାଇଛି ଚାଷୀ। ଏ ହେଉଛନ୍ତି ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଚାଷୀ ଗଦାଧର ସାହୁ। ମୁଣ୍ଡ ଉପରେ 1,32,000 ଟଙ୍କାର ଋଣଭାର। ଧାର କରଜ କରି ଫସଲ ସିନା କରିଦେଲେ, ହେଲେ ଏବେ ଅମଳ ଫସଲକୁ ବିକି ପାରୁନାହାନ୍ତି। ଟାର୍ଗେଟ କମିଥିବା କହି ମିଲର ଧାନ ନେଉନି। ଟୋକନ ଅବଧି ବି ସରିଗଲାଣି। ବାଧ୍ୟ ହୋଇ ୟାର୍ଡରୁ ଧାନ ଫେରାଇ ଆଣି ଘରେ ଗଦା କରିଛନ୍ତି ଗଦାଧର। କେବଳ ଗଦାଧର ନୁହନ୍ତି, କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଶହ ଶହ ଚାଷୀଙ୍କର ଲକ୍ଷାଧିକ ଧାନ ବସ୍ତା।
ଲୋନ୍ ନିଆ ସୁଝେ, ଫେର୍ ଝିଗିଆ ବିହାଘରର ମୋର ପଇସା ରହିଯାଇଛେ, ସେରାକ ମୁଇଁ କେନ୍ ହିସାବରେ କେନ୍ତା କରି ମୁଇଁ ସୁଝବି? ସେ ସବେ ମୋତେ ପଇସା ଦେ, ପଇସା ଦେ ବୋଲୁଛନ୍। ମୁଇଁ ତ ମା ମୁସ୍କିଲନେ ପଡ଼ିଯାଇଛେଁ।
ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା ପଦ୍ମପୁରର ପାଇକମାଳ ଅଞ୍ଚଳ। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଆଉ ଶୀତ କାକରରେ ଟୋକନ ଟାଇମକୁ ଅପେକ୍ଷା କରିଛି ଚାଷୀ। ଏସବୁ ଭିତରେ ମିଲର୍ସଙ୍କ ମନମାନି, ଏଫ୍ଏକ୍ୟୁ ମାନ ଆଳରେ କଟନୀ ଛଟନୀ ଏବଂ ଦଲାଲଙ୍କ ଜରିଆରେ ଧାନ କିଣା ଟାର୍ଗେଟ ପୂରଣ ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ଚଳିତ ମାସରେ ଟୋକନ ଅବଧି ସରିବାକୁ ବସିଥିବା ବେଳେ ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀ କହୁଛନ୍ତି, ଧାନ ଉଠାଇବାକୁ ଏଯାଏଁ ଟ୍ୟାଗ୍ ମିଳିନି।
14 ଦିନ ତକ ମିଲର ଟ୍ୟାଗ ପାଇଲା ପରେ ବି, 8000 କୁଇଣ୍ଟାଲ ଟ୍ୟାଗ ପାଇଲା ପରେ ବି ତାର ତ ମିଲର ନେଇ ଆସି କେତେ କେଜି କଟ୍ ଦଉଛନ୍, ତାହେଲେ ଆମେ ସେନିକେ ଯିମୁ ବୋଲଛନ୍।
ଟ୍ୟାଗ୍ ବହୁତ ସ୍ଲୋ ହିସାବେ ଆସୁଛେ। ତାରପରେ ଯେନ୍ ଆମର ଡିଷ୍ଟ୍ରିକ୍ଟ ଟାର୍ଗେଟ୍ ବି ଆମର ଦଉଛନ୍, ପ୍ୟାକ୍ସକେ ସଫିସିଏଣ୍ଟ ଦେବାର କଥା ଟୋକନ୍ କ୍ୱାଣ୍ଟିଟି ଅନୁସାରେ, ସେ ଅନୁସାରେ କମ୍ କମ୍ ଦଉଛନ୍।
ଏଠି ମିଲର୍ସମାନଙ୍କ ରାଜୁତି ଚାଲିଛି। ମଣ୍ଡିରେ 8 କେଜି 9 କେଜି କଟନୀ ଛଟନୀ କରୁଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁ ବସ୍ତାର ପଇସା ଦେଉଛି, ସୁତଲିର ପଇସା ଦେଉଛି, ଟ୍ରାନ୍ସପୋର୍ଟେସନର ଖର୍ଚ୍ଚ ମଧ୍ୟ କେନ୍ଦ୍ର ସରକାର ଦେଉଛି। 1868 ଟଙ୍କା ପାର କ୍ୱିଣ୍ଟାଲ ଦେବା କଥା ଚାଷୀକୁ, 1868 ଟଙ୍କା ତ ପାଉନି, କଟନୀ ଛଟନୀ ହେଇଯାଉଛି।
ଏପଟେ ଗୁଣୁପୁରର ବିଭିନ୍ନ ମଣ୍ଡିରେ ବି ସମାନ ସ୍ଥିତି। ଖରିଫ ଯାଇ ରବି ଋତୁ ଆସିଲାଣି, ହେଲେ ଏଯାଏଁ ବିକ୍ରି ହୋଇପାରିନି ଚାଷୀର ଧାନ। କିଏ ମଣ୍ଡିରେ ଧାନ ରଖି ଚାଲିଯାଇଛି ତ ଆଉ କିଏ ରାସ୍ତା କଡ଼ରେ ଗଦା କରିଛି ନିଜର କଷ୍ଟ ଉପାର୍ଜିତ ଫସଲ। ମାସେ ହେଲାଣି ଟୋକନକୁ ଅପେକ୍ଷା କରିଛି ଚାଷୀ।
କାଗଜପତ୍ର ଅଧା ଆସିଛି, ଅଧା ଆସିନି। ଡେଟ୍ ଅଛି ଆହୁରି 20 ଦିନ ଡେଟ୍ ଅଛି। କିଏ ନେଉନାହାନ୍ତି। ବେପାରୀକି ଦେବୁ ବୋଲେ କିଏ ନାହିଁ ବୋଲୁଛେ। ବସ୍ତାକୁ 400 500 କଟେଇକି ମାଗୁଛେ। ସରକାର ନେଉନାହାନ୍ତି କି ବେପାରୀ ନେଉନି।
ସେପଟେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ମାଣ୍ଡୋସିଲ ଅଞ୍ଚଳର 52 ବର୍ଷୀୟ ଚାଷୀ ଦିବ୍ୟକୁମାର ସାହୁଙ୍କର ଧାନ ବିକ୍ରି ହୋଇପାରୁନଥିବାରୁ ଚିନ୍ତାରେ ହୃଦଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତି, ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।